ଧଳା ଜହର ବେପାରୀଙ୍କୁ ଆଉ ନିସ୍ତାର ନାହିଁ। ବ୍ରାଉନସୁଗାର ବ୍ୟବସାୟୀ ପତ୍ରରେ ଗଲେ ଶିରାରେ ଯାଉଛି ଖୋର୍ଦ୍ଧା ପୋଲିସ। ଗତ କିଛି ଦିନର ବ୍ୟବଧାନ ପରେ ରାମ ରାମ ଡାକିଲେଣି ଅନେକ ଛୋଟ ବଡ଼ ଜହର ବେପାରୀ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସିଆଳିଆ ରାସ୍ତାରେ ଯାଉଥିବା ଏକ କାର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସକୁ ଦେଖି ଅଭିଯୁକ୍ତ ଜଣକ କାରକୁ ଛାଡ଼ି ଚାଲିଯାଇଥିଲା। ପୋଲିସ ଉକ୍ତ ଗାଡ଼ିରୁ ନଗଦ 22 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ଗତ କିଛି ଦିନ ତଳେ ପୋଲିସ 3 ମହିଳା ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହି ସମୟରେ ପୋଲିସ 13 ଲକ୍ଷ ଟଙ୍କା, 500 ଗ୍ରାମ ସୁନା, 800 ଗ୍ରାମ ରୂପା ଜବତ କରିଥିଲା। ଉକ୍ତ ଘଟଣାର ଲିଙ୍କରେ ପୋଲିସ ଆଜି ସିଆଳିଆ ରାସ୍ତାରେ ଚଢ଼ାଉ କରିଥିବା ସୂଚନା ମିଳିଛି।
ଖୋର୍ଦ୍ଧା ପୋଲିସ ଷ୍ଟେସନ 521 ଡେଟେଡ୍ 21/2/2022ରେ under section 21B, 29 NDPS Act ଗୋଟେ କେସ୍ ହେଇଥିଲା। ସେଇ ସଂକ୍ରାନ୍ତରେ 6 ଜଣ ଆରେଷ୍ଟ ହେଇଥିଲେ ଏବଂ ସେଇ କେସ୍ ସଂକ୍ରାନ୍ତରେ ବ୍ରାଉନ୍ ସୁଗାର ବି ସିଜ୍ ହେଇଥିଲା ଆଉ 13 ଲକ୍ଷ ଟଙ୍କା ସିଜ୍ ହେଇଛି ଆଉ 511 ଗ୍ରାମ ସୁନା ମଧ୍ୟ ସିଜ୍ ହେଇଥିଲା। ସେଇ ସଂକ୍ରାନ୍ତରେ 6 ଜଣ ଯାହା ଆରେଷ୍ଟ ହେଇକି ଫରାର ହେଇଥିଲେ। ସେହି କେସ୍ର ଆଉ ଜଣେ ବାୟା ଆଲିଆ ଶରତ ବେହେରା, ସେ ୱାଣ୍ଟେଡ଼ ଥିଲା। ଆଜି ସକାଳେ ଖବର ମିଳିଲା ଯେ ସେ ଗୋଟେ ଗାଡ଼ିରେ ଧରିକି ଆଉ ଭୁବନେଶ୍ୱର ଆଡ଼କୁ ବ୍ରାଉନ୍ ସୁଗାର ନେଇକି ଯାଉଛି ବୋଲି ଖବର ମିଳିଲା। ତେଣୁ ସେ ଆମର ପୁଲିସ ବାଲା ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଯେତେବେଳେ ପୁଲିସ ବାଲା ପାଖକୁ ପହଞ୍ଚିଗଲା, ଗାଡ଼ି ଛାଡ଼ିକି ସେ ପଳେଇଗଲା। ଗାଡ଼ି ଛାଡ଼ିକି ପଳେଇଲା ପରେ ଦେଖିଲେ ସେଠି 2ଟା ଡୋକୁ ଅଛି। ସେ ଡୋକୁରେ କ'ଣ ଅଛି ଦେଖିଲା ବେଳକୁ ଟଙ୍କା ଅଛି। ସେ ଟଙ୍କା ଗଣା ହେଲା। ଟଙ୍କା ଗଣା ହେଲାରୁ ସେଠୁ 22 ଲକ୍ଷ ଟଙ୍କା ବାହାରିଲା। ଗାଡ଼ିଟା ଜବତ ହେଇଛି।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।